ଆଜି 5:30ରେ ଏ ହସ୍ପିଟାଲରେ ପହଞ୍ଚିଲି। ହେଲା, ମୋ ନାଁ ଅନୁପମା ବିଶ୍ୱାଳ। ମୋ ଘର ଏଇ ବ୍ରାହ୍ମଣ ଏଇପଡ଼ା 4 ନମ୍ବର ୱାର୍ଡ଼, ଏଇ ମେଡ଼ିକାଲ ପଛପଟେ। ମୁଁ ଗୋଟେ ଶିକ୍ଷକ ପେଶାରେ। ମୁଁ ବାରମ୍ବାର ଏଇ ହସ୍ପିଟାଲକୁ ଆସେ। ଏଇଟା ଗୋଟେ ଜିଲ୍ଲା ହସ୍ପିଟାଲ, ମାନେ ଏଥିରେ 44 ଡାକ୍ତର ଅଛନ୍ତି, ନର୍ସ, କର୍ମଚାରୀ, ସବୁ ବିଭାଗର ସମସ୍ତେ 5000 କର୍ମଚାରୀ ସେଇ ମେଡ଼ିକାଲରେ ଅଛନ୍ତି। କିନ୍ତୁ ମୁଁ ଦେଖିଲି ସେଇଠି ଯେଉଁ ଟୋକନ କଟା ହେଉଛି ସେଠି କେହି ନାହିଁ, ସେଇଠି ନ୍ୟୁରୋଲୋଜିର କଟା ହେଉଛି କେହି ନାହିଁ, ଏଠି ଯେଉଁ ଆଉଟଡୋର ଡକ୍ଟର କେହି ନାହିଁ। ସେ ଗୋଟେ ପେସେଣ୍ଟ ଆସିଥିଲା କାଲି, ମାନେ ସେ କାଲି ସନ୍ଧ୍ୟାରେ ଆସିଥିଲା ପେସେଣ୍ଟ। ପେସେଣ୍ଟ ଆସିଥିଲା, ଖଜୁରିଆ କଟା ନେଇଥିଲା ସେ। ତାପରେ ସେ ଲାଷ୍ଟ ଏଠିକି ଆସିଲା, ତାର ଟ୍ରିଟମେଣ୍ଟ କିଛି ହେଲା ନାହିଁ। ମାତ୍ର 20 ଟଙ୍କିଆ, 25 ଟଙ୍କିଆ ତିନିଟା ହେଭି ଡୋଜ୍ ବଟିକା ଦେଇ ଦେଇଥିଲେ ସିଏ ଠିକ୍ ହେଇଯାଇଥାନ୍ତା। ତାକୁ ମାତ୍ର 40-45 ବର୍ଷ, ସେ ଡେଥ୍ ହେଇଗଲା। ଏଇ ବର୍ତ୍ତମାନ ମୁଁ କେତେ ବାଜିଲାଣି? 6:30, 7 ହେଲା, 6:30 ହେଲା। ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗର ଡକ୍ଟର, କୌଣସିର ନର୍ସ, କୌଣସିର ଡ୍ରେସର, କୌଣସିର ମାନେ ଏ ଯେଉଁ ସେଇଟା କମ୍ପାଉଣ୍ଡର, ସବୁ ବିଭାଗର, ତାପରେ ରକ୍ତ ପରୀକ୍ଷା, ନ୍ୟୁରୋଲୋଜିର, ହାର୍ଟ, ବିଭିନ୍ନ ବିଭାଗର, ତାପରେ ହେଉଛି କ'ଣ ସେଇ ପ୍ରସୂତି ବିଭାଗର, ଆଉ ମେଡ଼ିସିନ ସ୍ପେଶାଲିଷ୍ଟ, କୌଣସି 44 ଡାକ୍ତରରୁ ମାନେ ଆମର ଅଛନ୍ତି ଯିଏ CDM ମୁଖ୍ୟ ଡାକ୍ତର ଯିଏ ଡାକ୍ତରଖାନାର, ସିଏ ବି ଏଠାରେ ଉପସ୍ଥିତ ନାହାନ୍ତି। ଆଉ କିନ୍ତୁ ଆଉ ଗୋଟେ ଅଭିନବ ଦୃଶ୍ୟ ଦେଖାଗଲା। ସବୁଦିନ ମୁଁ ଦେଖୁଛି, ଯେହେତୁ ପାଖରେ ମୋର ଘର, ମୁଁ ସବୁବେଳେ କ'ଣ ଦେଖି ଆସେ ଏଇ ମାନେ ମେଡ଼ିକାଲକୁ। ସିକ୍ୟୁରିଟି ଜଗିଛି, ସିକ୍ୟୁରିଟିର କିଛି ଆବଶ୍ୟକତା ନାହିଁ। କିନ୍ତୁ ମେଡ଼ିସିନ ବାଲା, ମେଡ଼ିସିନ ଦୋକାନୀ ସବୁ ଆସୁଛନ୍ତି ସକାଳ ନ ପାହୁଣୁ, ମାନେ ଦିନ ରାତି। ଏଠି କୌଣସି ସେବା ନାହିଁ। ତେଣୁ ମୁଁ ଦାବି କରୁଛି। ତାପରେ ମିଡ଼ିଆ ବାଲା ବି ଟଙ୍କା ଖାଇକିରି ସେମାନେ ବି ଏଠିକି ଆସିବାର ନାହିଁ। ଆମର ହଜାର ହଜାର ଲକ୍ଷ ଲକ୍ଷ।